ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ମହାକାଶରେ ମହାଜାଗତିକ ଦୃଶ୍ୟ। ଚନ୍ଦ୍ରଙ୍କ ନିକଟରେ ତାରାଟିଏ ଆମେ ଦେଖିବାକୁ ପାଉଛେ। ସୌରମଣ୍ଡଳର ଏହି ମହାଜାଗତିକ ଦୃଶ୍ୟ କି ପ୍ରକାର ସଂକେତ ବହନ କରୁଛି, ଏହି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରୁଛେ। ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ଆମର ସୌରମଣ୍ଡଳରେ ଏହି ମହାଜାଗତିକ ଦୃଶ୍ୟଟିକୁ ଚନ୍ଦ୍ରଙ୍କର ଅତି ନିକଟରେ ଶୁକ୍ର ତାରାକୁ ଆମେ ଲକ୍ଷ୍ୟ କରିଥିଲେ, ଯାହାକୁ ଅନେକ ବ୍ୟକ୍ତି ଦେଖିଛନ୍ତି ଏବଂ ଫଟୋ ମଧ୍ୟ ଉତ୍ତୋଳନ କରିଛନ୍ତି। ତେବେ ଶୁକ୍ର ଏବଂ ଚନ୍ଦ୍ରଙ୍କର ମିଳନ ପରସ୍ପର ସମାନ ଡିଗ୍ରୀରେ ଏବଂ ଦ୍ୱିଜା ନକ୍ଷତ୍ରରେ ମେଷ ରାଶିରେ ଚନ୍ଦ୍ର ଥିଲାବେଳେ ଏ ପ୍ରକାର ଅବସ୍ଥାକୁ ଆମେ ଲକ୍ଷ୍ୟ କରିଥିଲେ। ତେବେ ଜ୍ୟୋତିଷୀୟ ତତ୍ତ୍ୱକୁ ଯଦି ଆମେ ବିଚାରକୁ ନେଇକି ଦେଖିବା, ତାହେଲେ ଶୁକ୍ର ଏବଂ ଚନ୍ଦ୍ରଙ୍କର ମିଳନ ବା ସମାନ ଡିଗ୍ରୀରେ ଅବସ୍ଥାନ, ଏହା ଆମର ଓଡ଼ିଶାରେ, ଭାରତରେ ତଥା ସମଗ୍ର ବିଶ୍ୱରେ ଏହା ନାରୀମାନଙ୍କର ଦକ୍ଷତାକୁ ବୃଦ୍ଧି କରାଇବ। ଜ୍ୟୋତିଷ ତତ୍ତ୍ୱ ଦୃଷ୍ଟିରୁ ଶିଶୁମାନଙ୍କର କଲ୍ୟାଣ ହେବ ଏବଂ ଶାସନରେ ଥିବା ଉଚ୍ଚପଦସ୍ଥ ପ୍ରଶାସନିକ ସ୍ତରରେ ଯେଉଁ ରହିଛି ଶାସନର ବ୍ୟବସ୍ଥା, ଏହା ଏହି କାର୍ଯ୍ୟଶୈଳୀରେ ଅଧିକ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଯିବାର କଥାକୁ ଆମେ ଜ୍ୟୋତିଷ ତତ୍ତ୍ୱ ଦୃଷ୍ଟିରୁ ଜାଣୁଛେ। ତେବେ ଦର୍ଶକ ବନ୍ଧୁ, ଆମର ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବର୍ଣ୍ଣିତ କଥାକୁ ଯଦି ଆମେ ବିଚାରକୁ ନେବା, ତେବେ ଚନ୍ଦ୍ରଙ୍କର ଅତି ନିକଟରେ ତାରାଟିଏ ଦୃଶ୍ୟମାନ ହେବ ବୋଲି ମାଳିକାରେ ଉଲ୍ଲେଖ ଅଛି। ତେବେ ଚନ୍ଦ୍ରଙ୍କର ଅତି ନିକଟରେ ତାରାଟିଏ ଦେଖାଗଲେ ଏହା କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗର ପ୍ରାରମ୍ଭ ବୋଲିକିରି ଏହି ସଂକେତ ବହନ କରିବ ବୋଲି ମହାପୁରୁଷ ତାଙ୍କର ମାଳିକାରେ ବର୍ଣ୍ଣନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଜ୍ୟୋତିଷ ଶାସ୍ତ୍ରକୁ କାଳଗଣନାକୁ ଦେଖିବା, ତାହେଲେ ଜ୍ୟୋତିଷ ଶାସ୍ତ୍ର କାଳଗଣନା ଅନୁସାରେ ଆମର 4,32,000 ବର୍ଷରୁ 5124 ବର୍ଷ ଭୋଗ ହୋଇସାରିଛି। ଆଉ ଆଗକୁ କଳିଯୁଗ ଭୋଗ ହେବାକୁ ବାକି ଅଛି 4,26,076 ବର୍ଷ। ତେବେ ଦର୍ଶକ ବନ୍ଧୁ, ଯଦି ଜ୍ୟୋତିଷ ତତ୍ତ୍ୱକୁ ଆମେ ଦେଖିବା, ଜ୍ୟୋତିଷ ବିଚାରକୁ ଯଦି ଆମେ ଦେଖିବା, ତାହେଲେ ଆମର କଳିଯୁଗ ଆହୁରି ଅନେକ ଦିନ ଭୋଗ ହେବାର ଅଛି। କିନ୍ତୁ ଯଦି ଆମେ ମାଳିକା କଥାକୁ ବିଚାରକୁ ନେବା, ତାହେଲେ ଏଥିରେ କୁହାଯାଉଛି ଯେ କଳିଯୁଗରେ ଅଧର୍ମ, ଅନ୍ୟାୟ, ଅନୀତି ଭଳି ଘଟଣା ବା ପାପ ପ୍ରଭାବ, ଯାହାଦ୍ୱାରା ଆୟୁଷ କ୍ଷୀଣ ହୋଇଯାଇଥାଏ, ଏକଥା ମଧ୍ୟ ଆମର ଶାସ୍ତ୍ର ମଧ୍ୟ ପ୍ରମାଣ ଦିଅନ୍ତି। ତେଣୁ ପାପ ପ୍ରଭାବରେ ଆୟୁଷ କ୍ଷୀଣ ହୋଇଯାଏ, କଟିଯାଏ। ତେଣୁ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଆମର 4,26,076 ବର୍ଷ କଥା ଆଉ ଭୋଗ ହେବା ପାଇଁ ଯେଉଁ କଥା ଆମେ ଦେଖୁଛେ, ତା ହୁଏତ କମିଯାଇପାରେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ହଉନା କାହିଁକି, ଏଠି ଜ୍ୟୋତିଷ ତତ୍ତ୍ୱ ଏବଂ ମାଳିକାର ବିଚାରକୁ ଯଦି ଆମେ ଦେଖିବା, ତାହେଲେ କଳିଯୁଗ ଆମର ଅନେକ ଦିନ ବାକି ଅଛି, କଳିଯୁଗ ବର୍ତ୍ତମାନ ସରିନାହିଁ। ଯଦି ଆମେ ସତ୍ୟଯୁଗକୁ ଆହ୍ୱାନ କରୁଛେ, ତାହେଲେ ନିଜ ଭିତରେ ଯେଉଁ ରହିଛି, ନିଜ ଭିତରେ ଯେଉଁ ସବୁ ରହିଛି ଅଧର୍ମ, ଅନ୍ୟାୟ, ଅନୀତି, ଯାହା କିଛି ଖରାପ ଗୁଣ ରହିଛି, ଏହାକୁ ଆମେ ପରିତ୍ୟାଗ କରିବା ଏବଂ କଳିଯୁଗର ମହାମନ୍ତ୍ରକୁ ଯଦି ଆମେ ମନ ଭିତରେ ଅହରହ ଜପ କରିବା ଏବଂ ଯଦି ସତ୍ ମାର୍ଗରେ ଆମେ ଚାଲିବା, ତାହେଲେ ହୁଏତ ସତ୍ୟଯୁଗ ଆମର ଖୁବ୍ ଶୀଘ୍ର ଫେରିଆସିବ ବୋଲି ମୁଁ ଭାବୁଛି। କିନ୍ତୁ ଏହା କ'ଣ ସମ୍ଭବ? ଏ ବିଚାର ଆପଣଙ୍କର। ମୁଁ ମୋର ବ୍ୟକ୍ତିଗତ ମତ ରଖିଲି। ଏହି ମତ ମୋର ନିଜସ୍ୱ ବ୍ୟକ୍ତିଗତ ମତ। ତେବେ ଦର୍ଶକ ବନ୍ଧୁ, ଏହି ମହାଜାଗତିକ ଘଟଣାଟିକୁ ଆପଣ କେଉଁ ପ୍ରକାର ଦୃଷ୍ଟିରେ ଦେଖୁଛନ୍ତି? ମୁଁ ତ ଆପଣଙ୍କୁ ଜ୍ୟୋତିଷ ତତ୍ତ୍ୱ କଥା କହିଲି, ମାଳିକାର ବିଚାରରେ କ'ଣ ଲେଖା ଅଛି ସେ କଥା ମଧ୍ୟ ଆପଣଙ୍କୁ କହିଲି। ଏବେ ବିଚାର ଆପଣଙ୍କର। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି। ମୋର ଏଇ ଆଜିର ଏଇ ଉପସ୍ଥାପନାକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିଛି, ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତ ବ୍ୟକ୍ତ କରନ୍ତୁ। ଆଜି ପାଇଁ ଏତିକି। ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏମିତି ଉପାଦେୟ ଭିଡ଼ିଓ ଗୁଡ଼ିକ ଆଣୁଥିବା, ଉପାଦେୟ ତଥ୍ୟ ଗୁଡ଼ିକ ଆଣୁଥିବା, ଆଲୋଚନା ଜାରି ରଖିଥିବା। ଯଦି ମୋର ନୂଆ କରି ଭିଡ଼ିଓକୁ ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।